କର୍ପୂରଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଦେବାଧିଦେବ ମହାଦେବକୁ ମୋର ପ୍ରଣାମ। ଆଜି ଶ୍ରାବଣ ମାସର ଶେଷ ସୋମବାର ଆଏ, ଆଉ ସେଥିଲାଗି ଆଜି ମନ୍ଦିର ମାନକେ ଭକ୍ତ ମାନଙ୍କର ବହୁତ ଭିଡ଼ ଲାଗି କରି ରହିଛେ। ଭକ୍ତମାନେ ବାବାଙ୍କୁ ଜଳାଭିଷେକ କରେ, ଖାସ କରି ଶ୍ରାବଣ ମାସେ ଜଳାଭିଷେକ କଲେ ସେମାନଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହେସି ବୋଲିକିନା ସେମାନେ କାହିଁ ଦୂରୁ କେତେ ବେଲୁ ରାତିନୁ ବି ଲାଇନ ଲାଗି କରି ବାବାଙ୍କର ଦର୍ଶନ ଲାଗି ଟାକିଛନ୍। ଆମେ ଆଜି ଆସିକରି ପହଞ୍ଚିଛୁ ହେନ୍ତା ସମ୍ବଲପୁର ସହରନୁ ପ୍ରାୟ 35 କିଲୋମିଟର ଦୂର ହେବା ହାତୀବାଡ଼ି ଜଙ୍ଗଲ ଆଏ, ସେ ଭିତରେ ଗୋଟେ ମନ୍ଦିର ଅଛେ, ହାତୀବାଡ଼ି କଳ୍ପେଶ୍ୱର ମନ୍ଦିର ତାକେ କହୁଛନ୍। ଆଉ ସେନୁ ମହାଦେବଙ୍କର ଗୋଟେ ଆବିର୍ଭାବ ହେଇଥିଲା ବହୁତ ଦିନ ତଲେ, ଆଉ ସେ ଆବିର୍ଭାବ କେ ନେଇକିନା ବହୁତ କିମ୍ବଦନ୍ତୀ ବି ଅଛେ। ତ ଆମେ ଆଜି ଦେଖିପାରୁଛୁ କି କେତେ ଲୋକ ଭିଡ଼ ଅଛନ୍। ଏତ୍କି ଦୂର ଗୋଟେ ଜଙ୍ଗଲ ଜାଗାରେ ମନ୍ଦିର ଅଛି, ଫିର ବି ଲୋକମାନେ ବହୁତ ଦୂରନୁ ଆସିଛନ୍ ଆଉ ଅଛନ୍। ଆଉ ଏଇ ମନ୍ଦିରର କିମ୍ବଦନ୍ତୀ ଉପରେ କାଣା କହୁଛନ୍ ପୂଜକ ଯେ ଶୁଣମା। ଆଜ୍ଞା, ଓମ୍ ନମଃ ଶିବାୟ।
ଓମ୍ ଜୟ କଳ୍ପେଶ୍ୱର।
ଆପଣଙ୍କର ପରିଚୟଟା?
ଆଜ୍ଞା, ମୋ ନାଁ ଅରବିନ୍ଦ ପୂଜାରୀ, ମୋର ଘର ସାପଲହରା। ଆମେ ଦାଦା, ଭାଇ, ବାପା ସବୁ ତିନି ବାପ ପୂଜା କରସୁଁ। ଆଉ ଏଇଟା ଶ୍ରାବଣ ମାସରେ ବହୁତ ଭିଡ଼ ହେସି, ଆଉ ସେଟା ଆମର ରାସ୍ତା ଟିକେ ଖରାପ ଅଛି। ଆଜ୍ଞା ମାନଙ୍କୁ କହି କହି ବି ଆଉ ରାସ୍ତା ଟିକେ ନାଇଁ ହେଇପାରବା। ଆଉ ଲୋକଙ୍କର ଯିବାର ଆସିବା ଲାଗି ଭଗବାନ ଭକ୍ତମାନେ ଦଉଛନ୍, ଟାଉନରୁ ସବୁ ଭକ୍ତମାନେ ଆଉଛନ୍, ସେଥିରେ ଯିବାର ବାଲା ଟିକେ ଅସୁବିଧା ହଉଛି। ଆଜ୍ଞା ମାନେ ରାସ୍ତାଘାଟ ଟିକେ କରିଦେଲେ ବଢ଼ିଆ ସୁବିଧା ହେତା।
ଇ ମନ୍ଦିରର କାଣା ଅଛି ଆବିର୍ଭାବ ଉପରେ? ଗୋଟେ ନିର୍ଜନ ଜାଗାରେ ମନ୍ଦିରଟା ଅଛି।
ଆଜ୍ଞା, ସେଟା ହଉଛି ଗୋଟେ ବାବା ମାନେ ମନ୍ଦିର ଚିହ୍ନ ଅଛି, ସେ ସପ୍ତଫଣୀ ମନ୍ଦିରକେ ଢାପିକି ରଖିଛି। ସେନୁ ତ ଗୋଟେ ବାବା କ୍ଷୀର, ଗୋଟେ ସର୍ପ କ୍ଷୀର ଖାଇବା ଲାଗି ଯାଉଥିଲେ, ଆଉ ସେ ଗାଈଟା ସବୁଦିନ କ୍ଷୀର ଦେଇ ଆସୁଥିଲା। ତାରପରେ ସେ ଗାଈ ପଛେ ପଛେ ଆସିଲା ଦିନେ ଚରୁଆ କି ଗାଈ କାହିଁ ଯାଉଛେ ସେ ଟାଇମ୍, ସେତେବେଳେ ସର୍ପ ଆକାରରେ ବାବା କ୍ଷୀର ଖାଇବା ଲାଗି ଯାଉଥିଲେ। ସେ କ୍ଷୀର ଖାଇବା ଲାଗି ବୋଲେ ସେ ଚାବି ଦେବା ବୋଲିକିରି ଚରୁଆ ଗାଈକେ ବଞ୍ଚାବା ଲାଗି ସର୍ପକେ କାଟିଦେଲା। କାଟିଦେଲା ବୋଲେ ସେ ଗାଈ ବି ପଥର ପାଲଟି ଗଲେ ଆଉ ସେ ସର୍ପ ବି ପଥର ପାଲଟି ଗଲେ। ପଥର ପାଲଟି ଗଲେ ସେ ତାଙ୍କର ଆତ୍ମାଟା କୁଣ୍ଡ ଭିତରେ ଯାଇছে। ଆମର ହୁମା, ମାନେଶ୍ୱର, ମୁକ୍ତେଶ୍ୱର, ଗାୟସୁମା, ଆମାମନା, ସୁନାର ସବୁ କନେକ୍ସନ ଅଛି ଆଜ୍ଞା। ଏ ପାଣି ତାମାନେ ଅଟିଗଲେ ପୂଜାରୀ ସଂସ୍ଥାନ ଅଲଗା ପୂଜକ, ତାମାନେ ଆମେ 10 ନମ୍ବର ପୂଜକ ହଉଁ। ଆମର ହେଲା ଆମେ ଅଛନ୍ 20 ବର୍ଷ, ବାପା 45 ବର୍ଷ କରିକି ଆମର ହେଲା 60-65 ବର୍ଷ ପୂଜା କରବାର ହଉଛି ଆଜ୍ଞା।
ଆପଣଙ୍କର ନାଁଟା କାଣା?
ହର ହର ମହାଦେବ। ମୋର ନାଁ ତପନ ରଣା।
ହଁ।
ମୁଇଁ ଖଇରମାଲ ଗାଁ ତ ବିଲଙ୍ଗ କରସି। ଇ ମନ୍ଦିର ନୁ କମ ସେ କମ 3-4 କିଲୋମିଟର ଆମର ଗାଁ ହେବା।
ହଁ, ବେଲେ ଇ ମନ୍ଦିର କେ ନେଇକିନା କାଣା କହିବେ, ଯେହେତୁ ଆପଣ ପାଖର ଗାଁର?
ମାନେ ଏଇଟା ତ ବହୁତ ପୁରୁଣା ମନ୍ଦିରଟେ, ଯେନ୍ତାକି ଉଭା ମନ୍ଦିର ଯେନ୍ତା ବୋଲସନ୍। ଆଉ ଇନୁ ବହୁତ ଲୋକେ ତାର ମାନେ ନିଜର ଗୁହାରି କରୁଛନ୍, ମାନେ ନିଜର ପ୍ରୋବ୍ଲେମ୍ ହେଲା, ଜାଣା ହେଲା ସବୁ। ଆଉ ବହୁତ ଲୋକେ ଭଲ୍ ବି ହେଇଯାନ୍ ଏଇ ଜାଗାରେ, ଯେନ୍ତାକି ସେଥି ଭିତରୁ ଆମେ ବି ଗୋଟିଏ ଆଉ। ମନ୍ଦିର ତାର ମାନେ ବହୁତ ରହସ୍ୟ ଅଛି, ଆଉ ଭଗବାନଙ୍କୁ ବହୁତ ବଢ଼ିଆ ସବେ ମାନୁଛନ୍, ଗୁଣୁଛନ୍। ଆଉ ମହାଦେବଙ୍କର କଥା କାଣା କହିମି, ତାଙ୍କର ତ ଚର୍ଚ୍ଚା ସବୁଆଡ଼େ ଅଛି। ଆଉ ଏଥିରେ କାଣା ହଉଛି, ଏଇଟା ଟିକେ ଜଙ୍ଗଲ ଭିତରେ ହଉଛି, ନ୍ୟାଚୁରାଲ ଜାଗା ହଉଛି, ଲୋକମାନେ ପ୍ରାୟ ଜାନି ନା ପାରବାର୍ ମନ୍ଦିରଟା, କାହିଁକି ଟିକେ ଭିତରେ ଡିଷ୍ଟାନ୍ସ ବହୁତ ହେଇଯାଉଛେ। ତ ଏଠି ନ୍ୟାଚୁରାଲ ଜାଗା ହେଇଛେ, ଭଲ ଲାଗୁଛି। ମୋତେ ଯାହା ଲାଗୁଛି, ଇ ବର୍ଷ ଟିକେ ଲୋକମାନେ ପ୍ରାୟ ଇ ଜାଗାକେ ଟିକେ ଆସୁଛନ୍। ଆଗରୁ ଆସୁଥିଲେ, ହେଲେ ବି ଟିକେ କାଣା ହଉଛି, ଆଜିକାଲି ଡିଜିଟାଲ ସମୟ ନା ମ୍ୟାଡ଼ାମ, ତ ସେଥିର୍ଲାଗି କାଣା ହଉଛି, ଲୋକ ତାର ମାନେ ଫୋନ୍ ଦେଇ ଦେଖୁଛନ୍। ପହିଲାରୁ ଜଣେ ଜଣେ ବୋଲବମ୍ ବି ଯିବେ, ଫୋନ୍ ଦେଇ ଦେଖୁଛନ୍ ମନ୍ଦିରଟା କେନ୍ତା ଅଛି, କାଣା ଅଛି, ତାପରେ ସେଇଠି ଆସୁଛନ୍। ତ ମନ୍ଦିରଟା ଟିକେ ପ୍ରଚାର ହେବାର୍କେ ଟିକେ ଅସୁବିଧା ହଉଛି ମୋର ଦେଖା ସୁବିଧାରେ। ତ ଯଦି ତାର ମାନେ ନ୍ୟୁଜ୍ରେ ହେଲା କି ପବ୍ଲିସିଟି ହେଲା ମନ୍ଦିରଟା ବୋଲେ ଆଉ ଟିକେ ଇମ୍ପ୍ରୁଭମେଣ୍ଟ ହେଇପାରା।
କେନ୍ ଗାଁନୁ ବୋଲବମ୍ ଆସିଛ?
ଏଟା ବୈଦାନ ନଗରୀ ମେଛାମୁଡ଼ା।
ବୈଦାର ନୂଆପାଲି ମେଛାମୁଡ଼ା।
ହଁ।
ଆଚ୍ଛା, କାଣା ନା?
ଦୀପକ ଖଡ଼ିଆ।
ସବୁ ବର୍ଷ ଇନକେ ଆସ କି କେନ୍ତା?
ଏଇଟା ପହିଲା ଥର ହେଇଛି।
କେନ୍ତା ଲାଗଲା ଏଇ ମନ୍ଦିର ଦେଖିକରି?
ଭଲ ଲାଗଲା ଏଟା।
ସୁନ୍ଦର ଅଛେ?
ହଁ।
ସୁନ୍ଦର ଅଛେ?
ହଁ।
ଆଉ କେନ୍ତା ଜାଗାଟେ ଆସଲ, କେନ୍ତେ ଆସଲ?
ଚାଲି ଚାଲି ଆସିଛୁ।
ଆଉ ଆସିଲା ବେଲେ ରୋଡ ଖରାପ ଯେନ୍ ହେଇଛେ?
ଏ ଖରାପ ହେଇଛି, ହେଲେ ବି ବାବା ସାଥ ଦେଲେ ଆଇଛୁ ଚାଲି ଚାଲି।
ବାବା ସାଥ ଦେଲେ।
ହଁ।
ରୋଡଟା ବନେଇଦେଲେ ଭଲ ହେତା?
ଭଲ ହେତା, ରୋଡ ବନାଲେ ଆଉ ସୁବିଧା ହେତା। ଯେ ଆଉଛନ୍ ଆମର ଭାଇମାନେ ଯାହା ଆଉଛନ୍, ବହେନ ମାନେ ଯାଉଛନ୍, ସୁବିଧା ହେତା।
ଆଜ୍ଞା, ଆପଣଙ୍କର ପରିଚୟଟା?
ମୋ ନାଁ ହେଲା ଦୁର୍ଗା ପ୍ରଧାନ। ଆମେ ସମ୍ବଲପୁରର, ସମ୍ବଲପୁର ଟାଉନରେ। ଏଇଟା ଆମର ହେଲାନ 10 ବରଷ ଆଡ଼େ ହେଲାନ। ସବୁ ବର୍ଷ ଏଇଟା ଦିଆସି ଲାଷ୍ଟ ପାଲି କଳ୍ପେଶ୍ୱର ବାବାରେ। ଏଇଟା 1500 2000 ଲୋକ ରେସିମେଣ୍ଟ ସବୁ ବର୍ଷ।
1500 2000 ଲୋକ ପୁରା, ହଁ, ସବୁଥର।
ସବେ ଏତ୍କି ଲୋକ ଆସୁଛନ୍?
ହଁ। ହଁ, ଆସନ୍, ସବୁଥର ଆସନ୍। ପୁରା ଆମର ଏଇଟା ଶୁରୁଆତ ଷ୍ଟାର୍ଟ ଅଛି, ସକାଳୁ ଷ୍ଟାର୍ଟ ହେଇ ପୁରା ସନ୍ଧ୍ୟା ତକ କଣ୍ଟିନ୍ୟୁ ଆମର ପୁରା ଚାଲିଛି। ଯେନ୍ ଆଡ଼େ ବି ଲୋକ ସବୁଆଡ଼େ ଆସନ୍, ସବୁଆଡ଼େ ପୁରା ଖାଇକିନା ଆରାମସେ ଆସନ୍।
କାଣା କାଣା ଭୋଗ ପ୍ରସ୍ତୁତ କରୁଛନ୍?
ଭୋଗ ଆମର କ୍ଷୀରି ହେସି, ଖିଚଡ଼ି ଭୋଗ ହେସି, ଆଉ ଖଟା ହେସି, ମିକ୍ସ ତରକାରୀ ହେସି, ଆଉ ଆମର ଆମ୍ବିଲା ଫାମିଲା ସବୁ ତାର ମାନେ ହେସି।
କେତେ ଦିନ ଭୋଗ ଦେବା ଷ୍ଟାର୍ଟ?
ଭୋଗର ଏଇଟା ଏବେ ଏଇଟା ସକାଳୁ 7 ବଜେନୁ ପୁରା ଚାଲିଥିବା, ସନ୍ଧ୍ୟାର 5 ବଜେ ତକ, 6 ବଜେ ତକ ପୁରା ଚାଲିଥିବା ଏଇଟା କଣ୍ଟିନ୍ୟୁ।
ଶୁନଲେ କି ମନ୍ଦିର କେ ନେଇକିରି ପୂଜକ ତାର କିମ୍ବଦନ୍ତୀ ଉପରେ କାଣା କହିଲେ, ଆଉ ଲୋକମାନେ ବି ବହୁତ ଦୂର ଦୂରନୁ ଆସୁଛନ୍ ଇନୁ ବାବାଙ୍କୁ ଦର୍ଶନ କରବାର ଲାଗି। କୁହାଯାଏସି କି ହେ ଯେନ୍ ଅଛନ୍ ବାବା ଗୋଟେ ଇନୁ ପାତାଲ ହେଇଯାଇଛନ୍, ଆଉ ସେ ପାତାଲ ନୁ ଯେନ୍ ପାଣି ଅଛେ ସେଟା ବାବାଙ୍କର ନିକେ ଯାଉଛେ, ଆଉ ବାବା ସେଠି ଜଳାଭିଷେକ ହେଇକରି ଅଛନ୍। କିମ୍ବଦନ୍ତୀ ତ କେତେ କଥା କହିସି, ହେଲେ ସବୁଠାନୁ ବଡ କଥା ହଉଛି ଏଇଟା ଗୋଟେ ବହୁତ ସୁନ୍ଦର ଜାଗାଟିଏ। ପୁରା ଯେନ୍ ଆମର ହାତୀବାଡି ଜଙ୍ଗଲ ଅଛି, ଜଙ୍ଗଲ ଭିତରେ ଏଇ ମନ୍ଦିରଟା ଅଛି। ଏତ୍କି ସୁନ୍ଦର ଲାଗୁଛି ଆସିଲା ବେଲେ ଯେ ଦେଖବାର ଲାଗି। ସେ ଯେନ୍ ଆମର ସବୁଜ ପୁରା ଗଛ ପତ୍ର ଥାଇକିନା ସତେ ଏଇଟା ଗୋଟେ ଦେଖବାର ଜାଗାଟିଏ। କିନ୍ତୁ ଦୁଃଖର ବିଷୟ ଏଇଟା ଯେ ଇନକେ କେନ୍ସି ସରକାରୀ ସହାୟତା ଏଇ ମନ୍ଦିର କେ ନାଇଁ ପହଞ୍ଚିବାର ତାଲ, ଆଉ ଏଇଟା ହେନ୍ତେ ଚାଲୁଛେ ଗାଁ ଲୋକମାନଙ୍କର ସାହାଯ୍ୟରେ, ଜବକି ଏଇଟା ଗୋଟେ ବହୁତ ପୁରୁଣା ମନ୍ଦିରଟେ ବି ଆଏ। ଆଉ ଇନକେ ଆସବାର ଲାଗି ରାସ୍ତା ବହୁତ ଖରାପ ଅଛି। ଶ୍ରାବଣ ମାସ ବର୍ଷା ହେସି, ପୁରା କାଦୋ ଚିଖଲ ହେଇଛେ ଆସଲା ବେଲେ ରାସ୍ତା। ଆସବାର ଲାଗି ସବୁ ବଡ ବଡ ଗାଡି ଧରି କରି ବି ଭକ୍ତ ମାନେ ଆସୁଛନ୍, ଆର୍ ବୋଲବମ ଆସଲା ଲୋକମାନେ ଚାଲି ଚାଲି ଆସୁଛନ୍, ବହୁତ କଷ୍ଟ ପାଉଛନ୍। ରାସ୍ତା ବହୁତ ହି ଖରାପ ଅଛି। ହେଥିଲାଗି ସରକାର ଆଉ ପ୍ରଶାସନ ଯଦି ଟିକେ ଦୃଷ୍ଟି ଦେତେ ଇ ମନ୍ଦିରର, ଇ ଜାଗାର ଉନ୍ନତି ଲାଗି, ତାହେଲେ ଏଇଟା ଗୋଟେ ବହୁତ ବଢିଆ ଗୋଟେ ପର୍ଯ୍ୟଟନ କ୍ଷେତ୍ର ହେଇପାରତା। ସମ୍ବଲପୁରର ଲୋକମାନେ ଆସତେ ଆଉ ଏଟାକେ ଦେଖତେ। ସତେ ଏଇଟା ଗୋଟେ ବହୁତ ସୁନ୍ଦର ଜାଗାଟିଏ। ସମ୍ବଲପୁରନୁ ଅଜିତଙ୍କର ସାଙ୍ଗେ ତୃପ୍ତିମୟୀ ପଣ୍ଡାଙ୍କର ରିପୋର୍ଟ, ହୀରାଞ୍ଚଳ ଲାଇଭ୍।